ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଭୟ ନାହିଁ, ଲୋକଙ୍କୁ ଆଶ୍ୱସ୍ତ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିସିଲ୍ଡର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ବଡ଼ ବୟାନ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋଭିସିଲ୍ଡର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କହିଛନ୍ତି ବିଜୟ ପାଣିଗ୍ରାହୀ। ଟିକା ନେବାର 20 ଦିନ ଭିତରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ତେବେ ରାଜ୍ୟରେ ଏଭଳି ମାମଲା ଆସି ନଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଗତବର୍ଷ ଫେବୃଆରୀରେ ଶେଷ ଟିକାକରଣ କରାଯାଇଥିଲା। ତା ମଧ୍ୟରେ 6 କୋଟି 42 ଲକ୍ଷ କୋଭିସିଲ୍ଡ ଟିକା ରାଜ୍ୟରେ ଦିଆଯାଇଛି। ବର୍ତ୍ତମାନ କୋଭିସିଲ୍ଡ ନେବା ପରେ TTS ବୋଲି ଏକ ସିଣ୍ଡ୍ରୋମ୍ ଦେଖାଦେଉଥିବା ଚର୍ଚ୍ଚା ହେଉଛି, ଯାହାକି ରକ୍ତ ଜମାଟ ବାନ୍ଧିବା ଓ ଦେହରେ ପ୍ଲେଟଲେଟ୍ର ମାତ୍ରା କମିଯିବାକୁ ସୂଚାଏ। ଏକଥା ପୂର୍ବରୁ ଜଣାଅଛି। ମେ ମାସରୁ ଏହା ସାମ୍ନାକୁ ଆସିଥିଲା। ପୂର୍ବରୁ ଭାରତ ସରକାର ନିର୍ଦ୍ଦେଶାବଳୀ ଜାରି କରିଥିଲେ, ଟିକା ନେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ, ଯାହାକି କମ୍, ଅର୍ଥାତ୍ 10 ଲକ୍ଷରେ 0.61%। ତାକୁ ଦୃଷ୍ଟିରେ ରଖି ସେହି ସମୟରେ ସବୁ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଟିକା ନେବାର 20 ଦିନ କିମ୍ବା 3 ସପ୍ତାହ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ, ଟିକା ନେବାର 3 ବର୍ଷ ବିତିଯାଇଥିବାରୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର କୌଣସି ସମ୍ଭାବନା ନାହିଁ। ନମ୍ବର 2, ଦକ୍ଷିଣ ଓଡ଼ିଶା ଦଖଲ ପାଇଁ ତିନି ଦଳର ଜୋରଦାର କସରତ। ଆସୁଛନ୍ତି ମୋଦି, ରାହୁଲ, ନବୀନ ବି ଯିବେ ଦକ୍ଷିଣ ଓଡ଼ିଶା। ନିର୍ବାଚନ ରାଜନୀତିରେ ଚଳିତ ସପ୍ତାହ ବେଶ୍ ରୋଚକ ହେବାକୁ ଯାଉଛି, କାରଣ ଦକ୍ଷିଣ ଗଡ଼ ଦଖଲ ପାଇଁ ପ୍ରୟାସ ଆରମ୍ଭ କରିବେ ତିନି ପ୍ରମୁଖ ରାଜନୈତିକ ଦଳ। ଏଥିପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଶୀର୍ଷ ନେତା। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷିଣ ଓଡ଼ିଶା ଗସ୍ତ କରିବେ। ଆଉ 6 ତାରିଖରେ ସେହି ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ବଡ଼ ନେତାଙ୍କ ନଜରରେ ଓଡ଼ିଶା। ଆସନ୍ତା 6 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ରାୟଗଡ଼ା କାର୍ଯ୍ୟକ୍ରମ ଥିବାବେଳେ 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦକ୍ଷିଣ ଓଡ଼ିଶାରୁ ରାଜ୍ୟରେ ନିର୍ବାଚନ ଅଭିଯାନ ଆରମ୍ଭ ହେଉଥିବାରୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟର ବଡ଼ ବଡ଼ ନେତାଙ୍କ ଫୋକସ୍ ପାଲଟିଛି ଦକ୍ଷିଣ ଓଡ଼ିଶା। ନମ୍ବର 3, ଲୋକସଭା ନିର୍ବାଚନ ପରେ ମିଳିବ ବଡ଼ ଉପହାର, ବଢ଼ିବ ମହଙ୍ଗା ଭତ୍ତା, ଗଠନ ହେବ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ। ଦେଶରେ ଲୋକସଭା ନିର୍ବାଚନ ପାଇଁ 7 ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଏହା ମଧ୍ୟରେ 2ଟି ପର୍ଯ୍ୟାୟର ମତଦାନ ଶେଷ ହୋଇଥିବା ବେଳେ ଆଗକୁ ଆଉ 5ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ଲୋକସଭା ନିର୍ବାଚନ ଶେଷ ହେବା ପରେ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାର ସମ୍ଭାବନା ରହିଛି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବା ନେଇ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯାଇପାରେ। ଜୁନ୍ 4ରେ ଲୋକସଭା ଫଳାଫଳ ଘୋଷଣା ହେବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ମୁତାବକ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ଷକୁ ଦୁଇଥର ବୃଦ୍ଧି ହେବା ଆବଶ୍ୟକ। ସେହି ଅନୁସାରେ କେନ୍ଦ୍ର ସରକାର ପ୍ରତିବର୍ଷ ଜାନୁଆରୀରୁ ଜୁନ୍ ଓ ଜୁଲାଇରୁ ଡିସେମ୍ବର ମଧ୍ୟରେ ଡିଏ ବୃଦ୍ଧି କରିଥାନ୍ତି। 2024 ବର୍ଷର ପ୍ରଥମ 6 ମାସ ପାଇଁ ଡିଏ ବୃଦ୍ଧି ହୋଇସାରିଛି। କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିବା ବେଳେ ଏବେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚିଯାଇଛି। ତେଣୁ ଜୁଲାଇରୁ ଡିସେମ୍ବର 6 ମାସର ଡିଏ ବୃଦ୍ଧି ସେପ୍ଟେମ୍ବର ବା ଅକ୍ଟୋବରରେ ହୋଇପାରେ। ନମ୍ବର 4, ବିଶ୍ୱର ସବୁଠୁ ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର 3 ସହର। ଭୀଷଣ ହେଉଛି ଗ୍ରୀଷ୍ମ ପ୍ରକୋପ, ଆକାଶରୁ ହେଉଛି ଅଗ୍ନି ବର୍ଷା। ଆସନ୍ତାକାଲି ଯାଏଁ ସିଭିୟର ହିଟ୍ ୱେଭ୍ ପାଇଁ ରାଜ୍ୟର କିଛି ସ୍ଥାନରେ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି 11 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ହିଟ୍ ୱେଭ୍ ନେଇ 8 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏପ୍ରିଲ ତାତି। ଗତକାଲି 15 ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ତାପମାତ୍ରାରେ ସର୍ବକାଳୀନ ରେକର୍ଡ କରିଛି ବାରିପଦା ସହର। 46.4 ଡିଗ୍ରୀ ସେଲସିୟସ ପାରଦ ରେକର୍ଡ ହୋଇଛି। ତେବେ ବିଶ୍ୱର 10 ଉତ୍ତପ୍ତ ସହର ଓଡ଼ିଶାର 3 ସହର ରହିଛି। ଏହି ତାଲିକାରେ ବାରିପଦା ଦ୍ୱିତୀୟ ସ୍ଥାନରେ ଥିବାବେଳେ ବାଲେଶ୍ୱର ତୃତୀୟ ଓ ଭୁବନେଶ୍ୱର ଦଶମ ସ୍ଥାନରେ ରହିଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ନମ୍ବର 5, ସଲମାନ ଖାନଙ୍କ ଘର ଉପରକୁ ଚଳାଇଥିଲେ ଗୁଳି, ଏବେ ପୋଲିସ ହେଫାଜତରେ ଆତ୍ମହତ୍ୟା କରିଦେଲେ ଅଭିଯୁକ୍ତ। ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ କରିବା ଘଟଣାରେ ଦୈନିକ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଏହି ମାମଲାରେ ଅଭିଯୁକ୍ତ ଭିକି ଗୁପ୍ତା, ସାଗର ପାଲ ଓ ଅନୁଜ ଥାପନ ପୋଲିସ ହେଫାଜତରେ ରହିଥିଲେ। ଏବେ ଏବେ ଖବର ଆସିଛି କି ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ପୋଲିସ ହେଫାଜତରେ ଆତ୍ମହତ୍ୟା କରିଦେଇଛନ୍ତି। ଆତ୍ମହତ୍ୟା କରିଥିବା ଅଭିଯୁକ୍ତର ନାମ ଅନୁଜ ଥାପନ ବୋଲି ଜଣାପଡ଼ିଛି। ଏପ୍ରିଲ 14 ତାରିଖ ରବିବାର ସକାଳେ ସଲମାନ ଖାନଙ୍କ ଘର ଉପରକୁ କିଛି ବ୍ୟକ୍ତି ଗୁଳି ଚଳାଇଥିଲେ। ଏହାପରେ ଅଜଣା ବ୍ୟକ୍ତିମାନେ ଫେରାର ହୋଇଯାଇଥିଲେ। ସେପଟେ ଏହି ଗୁଳିକାଣ୍ଡ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। ଏହି ମାମଲାରେ ପୋଲିସ 3 ଅଭିଯୁକ୍ତଙ୍କୁ ମେ 8 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ନେଇଥିଲେ। ହେଲେ ତା ମଧ୍ୟରୁ ଅନୁଜ ଥାପନ ଗତକାଲି ପୋଲିସ ହେଫାଜତରେ ଆତ୍ମହତ୍ୟା କରିଦେଇଛନ୍ତି। ନମ୍ବର 6, ମେ 5ରେ ୟୁପିଏସ୍ସି କୋଚିଂ ପ୍ରବେଶିକା ପରୀକ୍ଷା ଦେବେ 3731 ଶିକ୍ଷାର୍ଥୀ। ୟୁପିଏସ୍ସି ସିଭିଲ ସର୍ଭିସ ମାଗଣା କୋଚିଂ ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା ମେ 5 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ 3731 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। କେବଳ ଭୁବନେଶ୍ୱର ଜୋନ୍ରେ ପରୀକ୍ଷା ଦେବା ପାଇଁ 2100ରୁ ଅଧିକ ପିଲା ଆବେଦନ କରିଛନ୍ତି। ଭୁବନେଶ୍ୱର ପରୀକ୍ଷା ପାଇଁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଜଧାନୀ କଲେଜ, କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଏବଂ ସମ୍ବଲପୁରରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ଷ୍ଟାଫ୍ ସିଲେକ୍ସନ ବୋର୍ଡ ପକ୍ଷରୁ ପରୀକ୍ଷା ପରିଚାଳନା କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2024-25 ବର୍ଷ ପାଇଁ ୟୁପିଏସ୍ସି ସିଭିଲ ସର୍ଭିସ ଆବାସିକ କୋଚିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଗତ 2 ତାରିଖରେ ଆବେଦନ ସରିଥିବା ବେଳେ ଏସ୍ଏସ୍ବି ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ରହିଛି। ଆବେଦନକାରୀ ନିଜ ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରବେଶିକା ପରେ ଏସ୍ଏସ୍ବି ମୂଲ୍ୟାୟନ ଆଧାରରେ ଶ୍ରେଷ୍ଠ 200 ପିଲାଙ୍କ ତାଲିକା କରାଯିବ। ନମ୍ବର 7, ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲ୍ ସଫଳତାର ସହ ପରୀକ୍ଷଣ। ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲର ବ୍ୟବହାରିକ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳବର୍ତ୍ତୀ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସକାଳ 8:35ରେ ସଫଳତାର ସହ ବ୍ୟବହାରିକ ପରୀକ୍ଷଣ କରାଯାଇଥିଲା। ଡିଆରଡିଓ ପ୍ରସ୍ତୁତ ଏହି ଆଣ୍ଟି ସବମେରାଇନ୍ ମିସାଇଲ୍ 643 କିଲୋମିଟର ଲକ୍ଷ୍ୟଭେଦ କରିବ। ଶତ୍ରୁପକ୍ଷର ସମସ୍ତ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାରେ ସମର୍ଥ ହେବ ଏହି ମିସାଇଲ୍। ସ୍ମାର୍ଟ ହେଉଛି ଏକ ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର ଭିତ୍ତିକ ହାଲକା ଜାହାଜ ଧ୍ୱଂସକାରୀ ଜଳ ନିମ୍ନ ବିସ୍ଫୋରକ କ୍ଷେପଣାସ୍ତ୍ର ବିତରଣ ପ୍ରଣାଳୀ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ବିକଶିତ ହୋଇଛି, ଯାହାକୁ ଭାରତୀୟ ନୌସେନାର ଆଣ୍ଟି ବୁଡ଼ାଜାହାଜ ଯୁଦ୍ଧ କ୍ଷମତାକୁ ହାଲକା ଟର୍ପେଡୋର ପାରମ୍ପରିକ ସୀମାଠାରୁ ବହୁ ଗୁଣିତ କରିଥାଏ। ନମ୍ବର 8, ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସୁଧର ଅତିରିକ୍ତ ଅର୍ଥ ଫେରସ୍ତ କରିବେ ବ୍ୟାଙ୍କ ଓ ଏନ୍ବିଏଫ୍ସି, ନିର୍ଦ୍ଦେଶ ଦେଲା ଆରବିଆଇ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଯଦି ଆପଣମାନେ ହୋମ୍ ଲୋନ୍, ପର୍ସନାଲ ଲୋନ୍ ବା ଅନ୍ୟ କୌଣସି ପ୍ରକାରର ଲୋନ୍ ନେଇଛନ୍ତି ବା ନେବାକୁ ପ୍ଲାନ୍ କରୁଛନ୍ତି, ତେବେ ଏନେଇ ଆସିଛି ଏକ ଜରୁରୀ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାଙ୍କ ଓ ଏନ୍ବିଏଫ୍ସି ମାନଙ୍କ ପାଇଁ ଚେତାବନୀ ଜାରି କରାଯାଇଛି। ଲୋନ୍ ସ୍ୟାଙ୍କସନ୍ ହେବା ତାରିଖଠାରୁ ଲୋନ୍ ନେବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଯେଉଁଦିନ ଗ୍ରାହକକୁ ଲୋନ୍ ପ୍ରଦାନ କରାଯିବ, ସେହି ଦିନଠାରୁ ସୁଧର ହିସାବ କରାଯିବ। ହୋମ୍ ଲୋନ୍ ବା ଅନ୍ୟ କୌଣସି ଲୋନ୍ ନେବା ସମୟରେ ସ୍ୟାଙ୍କସନ୍ ହେବା ଓ ଅର୍ଥ ମିଳିବା ମଧ୍ୟରେ ଅଧିକାଂଶ ସମୟରେ କିଛି ଦିନ ବିତିଯାଇଥାଏ। ଯଦି ବ୍ୟାଙ୍କ ଲୋନ୍ ସ୍ୟାଙ୍କସନ୍ ହେବା ତାରିଖଠାରୁ ସୁଧ ନିଏ, ତେବେ ଏପରି କ୍ଷେତ୍ରରେ ତାହା ଲୋନ୍ଧାରୀଙ୍କ ପାଇଁ ଅତିରିକ୍ତ ବୋଝ ପାଲଟି ଯାଇଥାଏ। ତେଣୁ ଏପରି ସ୍ଥଳେ ବ୍ୟାଙ୍କରୁ ଅର୍ଥ ଫେରସ୍ତ କରିବାକୁ ପଡ଼ିବ। ଆରବିଆଇ ମୁତାବକ ଲୋନ୍ ସ୍ୟାଙ୍କସନ୍ ହେବା ବା ଲୋନ୍ ଏଗ୍ରିମେଣ୍ଟ ତାରିଖଠାରୁ ସୁଧ ନେବା ନିୟମ ବିରୋଧୀ। ନମ୍ବର 9, ମୋବାଇଲ ହେଲ୍ଥ ୟୁନିଟ୍ର ସମସ୍ତ ଫାର୍ମାସିଷ୍ଟ ରେଗୁଲାର ହେବେ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ମୋବାଇଲ ହେଲ୍ଥ ୟୁନିଟ୍ରେ କାମ କରୁଥିବା ସମସ୍ତ ଫାର୍ମାସିଷ୍ଟଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଫାର୍ମାସିଷ୍ଟମାନେ ଚାକିରିରେ 6 ବର୍ଷ ପୂରଣ କରିସାରିଥିଲେ ସେମାନଙ୍କ କ୍ଷେତ୍ରରେ ନୂଆ ସଂଶୋଧନ ରେଗୁଲାର ଆଇନ ଲାଗୁ ହୋଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତେଣୁ ଏହି ସମସ୍ତ କର୍ମଚାରୀଙ୍କୁ ଆସନ୍ତା 3 ମାସ ମଧ୍ୟରେ ନିୟମିତ କରିବା ପାଇଁ ପଦକ୍ଷେପ ନେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ 2011 ମସିହାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ମୋବାଇଲ ହେଲ୍ଥ ୟୁନିଟ୍ରେ ଫାର୍ମାସିଷ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ଉକ୍ତ ପଦରେ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନେ ଆଜି ପର୍ଯ୍ୟନ୍ତ ସେହି ପଦରେ ରହିଆସୁଛନ୍ତି। କିଛି ବର୍ଷ ତଳେ ନିୟମିତ ପଦଗୁଡ଼ିକୁ ବନ୍ଦ କରାଯାଇ ସେହି ସ୍ଥାନରେ ଠିକା ପଦ ସୃଷ୍ଟି କରାଯାଇଥିଲା। ସେମାନଙ୍କୁ ନିୟମିତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମେ କୁହାଯାଇଥିଲେ ହେଁ ପରେ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଥିଲା। ଫଳରେ ଆବେଦନକାରୀମାନେ ନିୟମିତ ହେବାରୁ ବଞ୍ଚିତ ହୋଇଥିଲେ ଓ ଏହାକୁ ବିରୋଧ କରି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 10, ବଢ଼ିପାରେ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ। ବରିଷ୍ଠ ନାଗରିକଙ୍କ ଲାଗି ସ୍ୱାସ୍ଥ୍ୟ ବୀମା ନିୟମ କ୍ଷେତ୍ରରେ ପରିବର୍ତ୍ତନ କରିଛନ୍ତି ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ। ପୂର୍ବରୁ ଏ କ୍ଷେତ୍ରରେ ବୟସ ସୀମା 65 ବର୍ଷ ରହିଥିବା ବେଳେ ଏବେ ଏହାକୁ ବାଦ୍ ଦିଆଯାଇଛି। ଏବେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବିଶେଷ ମଧ୍ୟ ସ୍ୱାସ୍ଥ୍ୟ ବୀମା କ୍ରୟ କରିପାରିବେ। ସେହିଭଳି ପୂର୍ବ ଧାର୍ଯ୍ୟ ସର୍ତ୍ତ ପାଇଁ ଅପେକ୍ଷା ସମୟକୁ ମଧ୍ୟ 4 ବର୍ଷ ପରିବର୍ତ୍ତେ 3 ବର୍ଷକୁ ହ୍ରାସ କରାଯାଇଛି। ଏଭଳି ସ୍ଥିତିରେ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ 10%ରୁ 15% ଯାଏଁ ବୃଦ୍ଧି ହୋଇପାରେ ବୋଲି ଆକୋର ରିଟେଲ ହେଲ୍ଥ ଉପସଭାପତି ରୁପିନ୍ଦରଜିତ ସିଂ କହିଛନ୍ତି। ଚଳିତ ବର୍ଷ ଏପ୍ରିଲ 1ରୁ ଏହି ନିୟମ ଲାଗୁ ହୋଇଛି। ଅଧିକ ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ନେବାକୁ ଏଭଳି ସୁବିଧା କରିଛନ୍ତି ବୀମା ନିୟାମକ। ସବୁ ବୟସ ବର୍ଗଙ୍କ ଲାଗି ବୀମା ଉତ୍ପାଦ ପ୍ରସ୍ତୁତ କରିବାକୁ ଏବେ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭାବେ ପରିଚିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ମେ 1ରୁ ବନ୍ଦ ରହିବ। ସମ୍ପ୍ରତି କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ନଦୀ ନାଳମାନଙ୍କରେ ଥିବା କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ତେଣୁ ସେମାନଙ୍କର ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ମା କୁମ୍ଭୀର ଅଣ୍ଡା ଦେଇ ସାରିବା ପରେ ଏହାକୁ ସୁରକ୍ଷା ଦେବା ପାଇଁ ସେଠାରେ ଜଗି ରହିଥାଏ। ମୁଖ୍ୟତଃ ଗୋଧି, ବାରହା, ବିଲୁଆ ପ୍ରଭୃତି ବନ୍ୟଜୀବ କୁମ୍ଭୀର ବସାରୁ ଅଣ୍ଡା ଖାଇ ଯାଇଥାନ୍ତି। ସେଥିପାଇଁ ମା କୁମ୍ଭୀର ଛୁଆ ଫୁଟିବା ପର୍ଯ୍ୟନ୍ତ ଜଗି ରହିଥାଏ। ଏହି ସମୟରେ ସେ ଅଧିକ ହିଂସ୍ର ହୋଇଉଠିଥାଏ। ସେଥିପାଇଁ ଏହି କଟକଣା ଜାରି ହୋଇଥାଏ। ନମ୍ବର 12, ପଦ୍ମ ଧରିଲେ ଅନୁପମା ଫେମ୍ ରୂପାଲି ଗାଙ୍ଗୁଲି। ଅଭିନୟ ଦୁନିଆରୁ ରାଜନୀତିରେ ଏଣ୍ଟ୍ରି। ବିଜେପିରେ ଯୋଗଦେଲେ ଅନୁପମା ଫେମ୍ ରୂପାଲି ଗାଙ୍ଗୁଲି। ଲୋକପ୍ରିୟ TV serial Anupama fame Rupali Ganguly ଅଭିନୟ ଜଗତରେ ନିଜର ଦମଦାର ପ୍ରଦର୍ଶନ ଦେଖାଇବା ପରେ ଏବେ ସେ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ସେ ବୁଧବାର ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଏହା ସ୍ପଷ୍ଟ ହୋଇନି ରୂପାଲି 2024 ଲୋକସଭା ନିର୍ବାଚନ ଲଢ଼ିବେ କି ନାହିଁ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିନୋଦ ତାୱଡ଼େ ଓ ଅନିଲ ବଲୁନିଙ୍କ ଉପସ୍ଥିତିରେ ରୂପାଲି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ତାଙ୍କ ସହ ଫିଲ୍ମ ନିର୍ଦ୍ଦେଶକ ଅମୟ ଯୋଶୀ ମଧ୍ୟ ବିଜେପିରେ ମିଶିଛନ୍ତି। ଅମୟ ହେଉଛନ୍ତି ମରାଠୀ ଫିଲ୍ମର ନିର୍ଦ୍ଦେଶକ।